ଗଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। ଫ୍ରାନ୍ସ ରାଷ୍ଟ୍ରପତି ମୁଖ୍ୟ ଅତିଥି। ମନାକଲେ ବାଇଡେନ୍, ଏମାନୁଏଲଙ୍କୁ ଖାସ୍ ନିମନ୍ତ୍ରଣ। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଏମ୍ମାନୁଏଲ ମାକ୍ରନଙ୍କୁ ଭାରତ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ସେପ୍ଟେମ୍ବର ମାସରେ ଜି-20 ଶିଖର ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଏମ୍ମାନୁଏଲ ମାକ୍ରନ ଭାରତ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମାକ୍ରନଙ୍କ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଯାଇ ବ୍ୟାଷ୍ଟିଲ୍ ଡେ ପ୍ୟାରେଡ୍ ସମାରୋହରେ ସାମିଲ ହୋଇଥିଲେ। ଏହି ସମୟରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରି ଗଣତନ୍ତ୍ର ଦିବସ ପାଇଁ ସ୍ପେଶାଲ ନିମନ୍ତ୍ରଣ କରିଥିଲେ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କକୁ ସୁଦୃଢ଼ କରିବା ପ୍ରତିବଦ୍ଧ ହୋଇଛି। ଭାରତ ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନ ପାଇଁ ମଧ୍ୟ ଡିଲ୍ ହୋଇଛି। ଏମ୍ମାନୁଏଲ ମାକ୍ରନ ହେଉଛନ୍ତି ଷଷ୍ଠ ଫ୍ରାନ୍ସୀ ନେତା, ଯିଏ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପୂର୍ବ ଫ୍ରାନ୍ସିସି ପ୍ରଧାନମନ୍ତ୍ରୀ ଜେକ୍ ସିରାକ 1967 ଏବଂ 1998 ଗଣତନ୍ତ୍ର ଦିବସରେ ସାମିଲ ହୋଇ ସମାରୋହର ଶୋଭା ବଢ଼ାଇଥିଲେ। ସେହିପରି ପୂର୍ବତନ ରାଷ୍ଟ୍ରପତି ବେଲେରି ଗିସ୍କାର୍ଡ ଡି ଏଷ୍ଟିଂ, ନିକୋଲାସ ସରକୋଜି ଏବଂ ଫ୍ରାନ୍ସୁଆ ଓଲାନ୍ଦ 1980, 2008 ଓ 2016 ସମାରୋହରେ ସାମିଲ ହୋଇଥିଲେ। ଗତ 2024 ଗଣତନ୍ତ୍ର ଦିବସରେ ଆମେରିକା ପ୍ରଧାନମନ୍ତ୍ରୀ ଜୋ ବାଇଡେନଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲା। ହେଲେ ସେ ଜାନୁଆରୀରେ ସାମିଲ ହେବାକୁ ଅସମର୍ଥ ପ୍ରକାଶ କରିଥିଲେ। ତେଣୁ ଭାରତ ସରକାର ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।